ତ ହାଇ ଗାଇସ୍, ମୁଁ ଫେଜଲ। ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଟାଇମ୍ ୱେଷ୍ଟ ନ କରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସମସ୍ତଙ୍କୁ ହାପି ନ୍ୟୁ ଇୟର। ନବବର୍ଷରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଗାଇଜ୍, ରାନୀ ପଣ୍ଡା, ତ ମୁଁ ଯେତେ ଚାହୁଁଛି ରାନୀ ପଣ୍ଡାକୁ ନେଇ ରୋଷ୍ଟ କରିବିନି କରିବିନି କରିବିନି, ହେଲେ କ'ଣ ହବ? ତ ରାନୀ ପଣ୍ଡାର ସେମିତି କିଛି ଗୋଲୁ ହିଁ ହଉଛି ନା, ତ ମତେ ହିଁ ଭିଡ଼ିଓ କରିବା ପାଇଁ ବାଧ୍ୟ ହଉଛି। ତ ଗାଇଜ୍, ରାନୀ ପଣ୍ଡା, ତାଙ୍କ ନାଁରେ କେହି କହିବା ପାଇଁ ସାହସ କରନ୍ତିନି। ଆଜ୍ଞା କୁକୁର। ତ ଗାଇଜ୍, ରାନୀ ପଣ୍ଡା, ତ ତାଙ୍କ ନାଁରେ କେହି କହିବା ପାଇଁ ସାହସ କରନ୍ତିନି। ତ କେତେ ଜଣ ବି ତାଙ୍କୁ ପସନ୍ଦ କରନ୍ତିନି। ଆଉ କେତେ ଜଣଙ୍କର ରାନୀ ପଣ୍ଡା ନାଁ ଶୁଣିଲେ ଟିଙ୍ଗ ଟିଙ୍ଗ ହୁଏ। ଏସବୁ କଥା ଆମେ କହୁନାହୁଁ, ଏସବୁ କଥା ମୁଁ ବି କହୁନାହିଁ, ଏସବୁ କଥା ନିଜେ ରାନୀ ପଣ୍ଡା ତାଙ୍କ ମୁହଁରେ କହୁଛନ୍ତି।
ରାନୀ ପଣ୍ଡାକୁ ପ୍ରାୟ ଭଲ ପାଆନ୍ତିନି, କେତେ ଜଣ ସହିପାରନ୍ତିନି, କେତେ ଜଣ ଈର୍ଷାରେ ଜଳିଯାଆନ୍ତି, କେତେ ଜଣ ରାନୀ ପଣ୍ଡାର ନାଁ ଶୁଣିଲେ ତାଙ୍କର ଟିଙ୍ଗି ଟିଙ୍ଗି ହୁଏ।
ତ ଗାଇଜ୍, ଓଡ଼ିଶାର ଚର୍ଚ୍ଚିତ ବେଶ୍ୟା ଅଭିନେତ୍ରୀ ରାଣ୍ଡି ପଣ୍ଡା, ଇଏ ବେଧେଇ ରାଣ୍ଡିର ମାସକୁ ଥରେ ଗଲୁ ଦବାଟା ଫିକ୍ସ। ଭଦ୍ରକ ଯାତ୍ରା ଷ୍ଟେଜରେ ଚପଲ ମାଡ଼କୁ ନେଇ ଇଏ ଶାଳୀର ଏମିତି ଗଲୁ ଦେଲା, ସର୍ବଶେଷରେ ଆମ ଗାଁ ସନିଆ ବୁଢା ଯାଇକି ଗଲୁ ମାରିକି ଆସିଲା।
कैसे कैसे लोग रहते हैं यार यहाँ पर।
ପୁଣି ଏ ଶାଳୀର ଗଲୁ ଉଠିଛି ବାହା ହବ, ସେ ପୁଣି କଳିଙ୍ଗ ଷଣ୍ଢକୁ। ତ ଗାଇଜ୍, ଏଇ କିଛି ଦିନ ହବ ଅନୁଭବ ମହାନ୍ତିଙ୍କର ବାର୍ଥଡେ ଗଲା, ଆପଣମାନେ ନିହାତି ଜାଣିଥିବେ। ହେଲେ ବଡ଼ ଦୁଃଖର ବିଷୟ, ରାନୀ ପଣ୍ଡା ୱିଶ୍ କରିବା ପାଇଁ ଭୁଲି ଯାଇଛନ୍ତି।
ଏ ହେ, ସରି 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 ସରି, ଗଲା କାଲି ତୁମ ଜନ୍ମଦିନ ଥିଲା ପରା, ମୁଁ ଜାଣିନଥିଲି। ଆଜି ହିଁ ମୁଁ ସୋସିଆଲ ମିଡ଼ିଆରେ ଦେଖିଲି ଯେ ତୁମ ଜନ୍ମଦିନ।
ଭୁଲିଗଲ ତ ଭୁଲିଗଲ, ହେଲେ ନା, ରାନୀ ପଣ୍ଡା ଫାଷ୍ଟରେ ହଉ କି ଲାଷ୍ଟରେ ହଉ, ଅଣ୍ଡା ଦିଟା ଫଟେଇବାଟା ଫିକ୍ସ।
ସେ ଯାହା ବି ହେଉ, ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ମୋ ତରଫରୁ ଏଗେନ୍ ଜନ୍ମଦିନର ଶୁଭେଚ୍ଛା ଏବଂ ଶୁଭକାମନା।
ଭାବିଲା ଲେଟ୍ରେ ୱିଶ୍ କରିବି ମାନେ କିଛି ନା କିଛି ଗୋଟେ ସରପ୍ରାଇଜ ଦେବି, ନହେଲେ ଅନୁଭବ ଖରାପ ଭାବିବନି।
ଅନୁଭବ ମହାନ୍ତିଙ୍କୁ ମୁଁ ଗୋଟେ କଥା କହିବି, ଖରାପ ହେବନି। ଯେଉଁଦିନ ତୁମର ଡିଭୋର୍ସ ହେବ, ପ୍ଲିଜ୍ ମୋତେ ବାହା ହେଇଯିବ, ମୁଁ ତୁମର ବହୁତ ବଢ଼ିଆ ଭାବରେ ଜନ୍ମଦିନ ପାଳନ କରିବି, ହେଲା? ଓଡ଼ିଶାବାସୀ ଦେହକୁ ନେବନି ପ୍ଲିଜ୍।
ତୁ ଶାଳୀ ଖେଚଡ଼, ତାକୁ ଘଇତା କରିବୁ ବୋଲି ମନେ ମନେ ଭାବି ସାରିଲୁ। କାଲି ତାର ବାର୍ଥଡେ ଗଲା, ତୋର ମନେ ନାହିଁ ବଜାରି।
ये सब क्या देखना पड़ रहा है? अच्छा है मैं अंधा हूँ।
और अभी तो रुको, क्लाइमैक्स अभी बाकी।
କଥାରେ ଅଛି, ଶାଗୁଣା ଯେତେ ଉପରେ ଉଡ଼ିଲେ ବି ନା ନଜରଟା ସବୁବେଳେ ତଳେ ଥାଏ ଆଉ ସେଇ ଜାଗାରେ ଥାଏ। ଆଉ ତୁ ହାରାମି ହେଲୁ ସେଇ ଶାଗୁଣା। ଶାଗୁଣା ଶାଗୁଣି ମେଲ୍ ଫିମେଲ ହଉନି ନା, ଠିକ ଅଛି, ଆଡଜଷ୍ଟ କରିନବ। କିଛି ଦିନ ମହାରଥୀଙ୍କୁ ଘଇତା ବୋଲି କହିଲୁ, ପୁଣି ନବୀନ ପଟ୍ଟନାୟକକୁ ବି ଘଇତା ବୋଲି କହିଲୁ। ଏମିତିରେ ବି ତୋର ହଜାରେ ଘଇତା ଅଛନ୍ତି। ଆଉ କ୍ରସରେ ମାନେ ଗୁଗୁଲୁ ସଲମାନ ଖାନ, ଯିଏକି ତୋ ଡ୍ରିମ୍ ବୟ, ତା ପାଇଁ ଯାହା କାଣ୍ଡ ମଝିରେ କଲୁ, ଶାଳୀ ବସୁ ବସୁ ଇନଷ୍ଟାରେ ଗୋଟେ ଷ୍ଟୋରି ପୋଷ୍ଟ କରିଦବୁ, ମିସ୍ you Salu. ହେ ଭଗବାନ, ପ୍ଲିଜ ଥରେ ମୋ ସଲୁ ସହିତ ମତେ ଦେଖା କରେଇ ଦେ। ସେ ଯୋଉ ମଝି କାନ୍ଦିଆ ଗୋଟେ କାନ୍ଦ ଗଲା, ଆଉ ସେ ଯୋଉ କାନ୍ଧ ରେ ଭାଇ, ସର୍ବଶେଷରେ କାହାର ତ ହେଇପାରିଲୁନି, ଭାବିଲୁ ଗୋଟେ ଚାନ୍ସ ମାରିଦବା ଆଉ କାଳେ ପଟିଯିବ। ତ ଗାଇଜ, ଗୋଟେ ସତ କଥା କଣ ଆପଣ ଜାଣିଛନ୍ତି? ରାନୀ ପଣ୍ଡା ହେଲା ଗୋଟେ ଋତୁବତୀ ନାରୀ। କଣ? ରାନୀ ପଣ୍ଡା ହେଲା ଗୋଟେ ଋତୁବତୀ ନାରୀ। ଯେମିତି ସମସ୍ତେ ଛଅଟି ଋତୁକୁ ଉପଭୋଗ କରନ୍ତି, ଠିକ ସେମିତି ସମସ୍ତେ ରାନୀ ପଣ୍ଡାକୁ ଉପଭୋଗ କରୁଛନ୍ତି। କହିଲା କଣ ନା ଅନୁଭବକୁ ବାହା। ଅନୁଭବ ତ ବାସି ବାହାଘର ବି ପଚାରିବ ନା। ଏ କଥା ଅନୁଭବକୁ ପଚାରିବା ପୂର୍ବରୁ ଫାଷ୍ଟ ଯା ତା ସାଙ୍ଗ, ତା କ୍ଲୋଜ ଫ୍ରେଣ୍ଡ ରାକେଶ ଭାଇକି ପଚାରିବୁ, ଯିଏ ବାହାଘରକୁ ଭୋଜି ଖାଇବା ପାଇଁ ଯାଇଥିଲା ନିଆଁ ନଗା ସହ। ତୁ ଶାଳୀ ମଝିରେ କଣ କହୁଥିଲୁ? ତୁ ଫ୍ରେଶ। ହିମେଶ ରଶ୍ମିଆ ସାମ୍ନାରେ ତୁ ଲଙ୍ଗଳା ହେଇ ଛିଡା ହେଲେ ବି ନା ତା ବାଣ୍ଡ ଉଠିବା ତ ଦୂରର କଥା, ଉଁ କି ଘିଉ ମାରିବନି, ବୁଝିଲୁ ବେଧି?
ଦେଖିନି ତୋ ପରି ମୁଁ ଝିଅ।
ହଁ, ପୁରା ଠିକ କଥା କହିଛୁ। ତୋ ପରିକା ଝିଅଟେ ସେ ତା ଆଖି ଉଠିଲା ପାଖରୁ ଦେଖିନି।
ଅଡୁଆ ସୂତାର ଦୁଃଖୀ।
ଅନୁଭବ କୋଉଟାକୁ ଖୋଜିବ? ତାପରେ ତୋର ହଜାରେ ଅରୁଆ ସୂତାର ଖିଅ। ତୁ ଶାଳୀର କେମିତିକା ଗଲୁ ହଉଛି କିଲୋ? ଯଦି ସମ୍ଭାଳି ପାରୁନୁ ଯାଉନୁ ତା ଘରକୁ। ଏଠି ଇନଷ୍ଟାରେ କଣ ପାଇଁ ଗଡ ବଡ ହଉଛୁ? ଖେଚଡ଼ ତାକୁ ଇମ୍ପ୍ରେସ କରିବା ପାଇଁ ତାରି ସଙ୍ଗର ଗୋଟେ ରିଲ୍ସ କରିଦେଇଛି। ଏତେ ବଡ ବଜାରୀ ମାରିକିନା। ମନେ ମନେ ଘିଅ ଖାଉଛି ନାଇଁ? ଘିଅ ଖାଉଛୁ ନା ଗୁହ ଖାଉଛୁ ଲୋ? ତୁ ବଜାରୀକି ଯେତେ କହିଲେ ବି ନା ତତେ କମ ହେଇଯାଉଛି।
कैसे कैसे लोग रहते हैं यार यहाँ पर।
ଏଇ ଫଟୋ ଦେଖିଲା ପରେ ଜଣା ପଡୁଛି ତୋ ଦେହର ଗରମ କେତେ। ଆକ୍ଚୁଆଲି ଗୋଟେ ସତ କଥା ହେଲା, କଳିଙ୍ଗ ଷଣ୍ଢ ଯଦି ତତେ ଥଣ୍ଡା କରିବ ନା, ତୁ ଶାଳୀ ତ ଜୀବନ ସାରା ଆଉ କେବେ ଗରମ ହେଇପାରିବୁନି, ଜାଣିଛୁ? ରାଣ୍ଡି ରାଣ୍ଡି ହେଇକି ରହ, ଗାଣ୍ଡି ହବା ପାଇଁ ଚେଷ୍ଟା କରନି, ଗାଣ୍ଡି ମରେଇଯିବୁ, ବୁଝିଲୁ? ମୁଁ ଯାହା ଦେଖୁଛି, ରାନୀ ପଣ୍ଡା ଅନୁଭବକୁ ବାରମ୍ବାର ବାରମ୍ବାର ଅଫର ଉପରେ ଅଫର ଦଉଛି। କୋଉ ଅଫର କେଜାଣି? ନୂଆ ବର୍ଷ ଅଫର ହେଇଥିବ ବୋଧେ। ତ ଗାଇଜ, ରାନୀ ପଣ୍ଡା ହେଲା ଦୁଇ ମୁଣ୍ଡିଆ ସାପ। ଏ ପାଟିରେ ଗୋଟେ କଥା କହିଥିବ, ସେ ପାଟିରେ ଗୋଟେ କଥା କହିଥିବ। ତେଣୁ ସେ ସେଇ ରାଣୀ ମହୁମାଛି ଯିଏକି ବାରମ୍ବାର ବାରମ୍ବାର କହିଛି ନବୀନ ପଟ୍ଟନାୟକ ମୋ ଘଇତା, ସଲମାନ ଖାଁ ମୋ dream boy, I love you Sallu, ଏମିତି ବହୁତ କିଛି। ଏବେ ବି ସେ ଅନୁଭବକୁ ନେଇ ବହୁତ ଚର୍ଚ୍ଚାରେ। ଗୋଟେ କଥା ଆପଣମାନେ ମନେ ରଖିଥାନ୍ତୁ, ଅନୁଭବ କେବେ ବି ରାଣୀକୁ ବାହା ହବନି, ଆଉ ରାନୀ ପଣ୍ଡା ଅନୁଭବକୁ କେବେ ବି ବାହା ହବନି। ସେ ଯୋଉ ମୁହଁ ଫୁଟାଣି ମାରୁନି କି ଅନୁଭବ ହଁ କହିଲେ ମୁଁ ବାହା ହେବି, କେବେ ବି ସେ ବାହା ହବନି। ଏସବୁ ପ୍ରହସନ, ସବୁ ପ୍ରହସନ, ପବ୍ଲିସିଟି ପାଇଁ, ଏସବୁ ପବ୍ଲିସିଟି ପାଇଁ। ରାନୀ ପଣ୍ଡାର ଏ ଗୋଟେ ନୂଆ ଫର୍ମୁଲା, ଲୋକେ ତାକୁ ମନେ ରଖିବା ଦରକାର ବାସ୍। ଭଲରେ ହଉ କି ମନ୍ଦରେ ହଉ, କେମିତି ବି ହଉ, ଲୋକେ ରାନୀ ପଣ୍ଡାକୁ ମନେ ରଖିବା ଦରକାର। ଦିମାଗରେ ରାନୀ ପଣ୍ଡା ଚାଲିବାର ଅଛି। ସାରା ଓଡ଼ିଶାରେ ଦିମାଗରେ ରାନୀ ପଣ୍ଡା ଚାଲିବାର ଅଛି, ଭଲରେ ହଉ କି ମନ୍ଦରେ ହଉ। ସେଇଟା କିନ୍ତୁ ପବ୍ଲିକ ବୁଝିପାରୁନାହାନ୍ତି। ଏବେ ଯୋଉ କାଣ୍ଡଟା ରାନୀ ପଣ୍ଡା କରୁଛି, ଏଟା କଣ ଠିକ କରୁଛି? ଆଜି ଯୋଉ ରାନୀ ପଣ୍ଡା ଭିଡ଼ିଓଟା ମୁଁ କରିଛି ନା, ଏବେ ଯୋଉ ରୋଷ୍ଟ ହଉଛି ଏ ଭିଡ଼ିଓଟା ନା, ଏ ଭିଡ଼ିଓ ଦେଖିଲା ପରେ ବହୁତ ବହୁତ ଜଣ ଅଛନ୍ତି, ରାନୀ ପଣ୍ଡାର ଫ୍ୟାନ୍ ଅଛନ୍ତି, ବହୁତ କଥା କମେଣ୍ଟ କରିବେ। ଯଦି ଭିଡ଼ିଓ ଭାଇରାଲ ହେଲା ତ ବହୁତ କମେଣ୍ଟ କରିବେ କି ତୁ କଣ ପାଇଁ ରାନୀ ଗାଣ୍ଡରେ ନାଗୁଛୁ, ତୁ କଣ ପାଇଁ ତାକୁ ଏମିତି କହୁଛୁ, ସେ ତା ବାଟରେ ଅଛି, ସେ ଗାଣ୍ଡି ମାରୁ, ଦୁନିଆ କଥା କହିବେ। ଆଉ ବହୁତ ବି ଅଛନ୍ତି, ମାନେ ବହୁତ ସପୋର୍ଟ କରୁଛନ୍ତି ମତେ। କେତେ ଜଣ? 500 ପ୍ଲସ୍। ଆରେ ଦୟାକରି ଟିକେ 1000 ସବସ୍କ୍ରାଇବ କରନ୍ତୁ ପ୍ଲିଜ। ଆହୁରି ବହୁତ ଭାଇ ବି ଅଛନ୍ତି, ଗାଳି ବି ଦଉଛନ୍ତି, ଆରେ ରାନୀ ପଣ୍ଡା ଏପଟେ ଦଉଛି, ସେପଟେ କହୁଛି, ସେ ଦବା କୋଉ ବାଳକୁ? ଆଜିକାଲି ସବୁ ହେଲା ପବ୍ଲିକ ହାତରେ। ପବ୍ଲିକ କାହାକୁ ଗ୍ରହଣ କରିବ ନ କରିବ ସେଟା ପବ୍ଲିକ ହାତରେ। ସେଇଥିପାଇଁ ତ ରାନୀ ପଣ୍ଡା ଆମ ସମସ୍ତଙ୍କୁ ଇମୋସନାଲି ହଉ କି ମାନେ ଫନି ଟାଇପରେ ହଉ କି ଯେକୌଣସି ମୁଡରେ ବି ହଉ, ଆମକୁ ଗାଣ୍ଡିଟି ମାରୁଛି। କିନ୍ତୁ ଆମେ ତ ଭୋକୁଆ ନା। ତ ଗାଇଜ, ଏଇ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ, ବହୁତ ବି କମେଣ୍ଟ କରି ଜଣାନ୍ତୁ କେମିତି ହେଇଛି ଭିଡ଼ିଓଟି, ଆପଣଙ୍କୁ କେମିତି ଲାଗୁଛି। ତ ପାର୍ଟ 2 ବହୁତ ଶୀଘ୍ର ଆସିବ, ବହୁତ ଶୀଘ୍ର, ମାନେ ଆଉ ଲେଟ୍ ନାହିଁ। ଏଇ ଭିଡ଼ିଓଟା କରିବାକୁ ମୋତେ ବହୁତ ଲେଟ୍ ହେଇଗଲା, କାରଣ ବହୁତ କିଛି ପ୍ରୋବ୍ଲେମ୍ ଥିଲା। ତ ଛାଡ଼ନ୍ତୁ, ଯାହା ବି କିଛି ହଉ, ତ ଆପଣମାନେ ଏଇ ଭିଡ଼ିଓଟାକୁ ବହୁତ ସେୟାର କରନ୍ତୁ, ବହୁତ ବି କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ତ ପାର୍ଟ 2 ବହୁତ ଶୀଘ୍ର ଆସୁଛି, ବହୁତ ହାର୍ଡ ହେଇକି ଆସୁଛି। ଟିକେ ଲାଙ୍ଗୁଏଜ ଟିକେ ପ୍ରୋବ୍ଲେମ ଏବେ ଅଛି, କାହିଁକି ନା ଜାଣିଥିବେ ଆପଣମାନେ ୟୁଟ୍ୟୁବର ରୁଲ୍ ଟିକେ ହେଇଯାଇଛି। ତ ଯାହା ବି ହଉ, ଲାଙ୍ଗୁଏଜ ଆସିବ, ଲାଙ୍ଗୁଏଜ ସବୁ କିଛି ହବ, ଆଗ ଭଳିଆ ଭିଡ଼ିଓ ହବ। ଆପଣମାନେ ଜାଣିଥିବେ ୟୁଟ୍ୟୁବ କିଛି ରୁଲ୍ କାଢିଛି, ତ ସେଥିପାଇଁ ଲାଙ୍ଗୁଏଜ ବେଶୀ ୟୁଜ୍ କରି ହଉନାହିଁ। ତ ଆଗକୁ ବହୁତ ହାର୍ଡ ଭିଡ଼ିଓ ଆସିବାର ଅଛି, ମାନେ ଯାହାକୁ କୁହନ୍ତି ନା ପୁରା କଞ୍ଚା ଓଡ଼ିଆ ଗାଳି, ବୁଝିପାରୁଛନ୍ତି ତ? ପୁରା କଞ୍ଚା ଓଡ଼ିଆ ଗାଳିରେ ହିଁ ଭିଡ଼ିଓ ହବ, ଯାହାକି ୟୁଟ୍ୟୁବର ରୁଲ୍ ବାହାରେ ହବ ନାହିଁ, ଭିତରେ ହିଁ ହବ। ତ ଯାହା ବି କିଛି ହଉ, ତ ପାର୍ଟ 2 ବହୁତ ଶୀଘ୍ର ଆସୁଛୁ। ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହବ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଜୟଜଗନ୍ନାଥ।